ବାବୁସାନ ମହାନ୍ତିଙ୍କ ଫିଲ୍ମ ବିଦେଶରେ, ସେ ପୁଣି ଗୋଟିଏ ଦେଶରେ ନୁହେଁ, ଅନେକ ଦେଶରେ। ଓଡ଼ିଶାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ବର୍ତ୍ତମାନ ବିଦେଶରେ। ଏ କଥାଟି ଆପଣଙ୍କର ବିଶ୍ୱାସ ବି ନ ହୋଇପାରେ, କିନ୍ତୁ କଥାଟି ଏକଦମ ସତ। ଗୋଟେ ଆଞ୍ଚଳିକ ସିନେମାକୁ କେମିତି ସାରା ଦୁନିଆ ଦେଖୁଛି, ତାର ପ୍ରମାଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ବାସ୍, ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାବୁସାନ ମହାନ୍ତି ବର୍ତ୍ତମାନ ଭଲ ଭଲ ଫିଲ୍ମ କରିବାକୁ ପସନ୍ଦ କରୁଛନ୍ତି। ଆଉ ୟାରି ଭିତରେ ଏମିତି ଗୋଟିଏ ଫିଲ୍ମକୁ ସେ ନିର୍ମାଣ କରିଦେଇଛନ୍ତି, ଯାହାକୁ ଓଡ଼ିଶାର ଦର୍ଶକ ତ ଢେର ସାରା ଭଲ ପାଇବା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ କେବଳ ଭାରତ ନୁହେଁ କିମ୍ବା ଓଡ଼ିଶା ନୁହେଁ, ସାରା ଦୁନିଆ ସେ ଫିଲ୍ମକୁ ଦେଖିବାକୁ ପସନ୍ଦ କରୁଛି। ବାବୁସାନ ମହାନ୍ତିଙ୍କ ଏଇ ଫିଲ୍ମଟି ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ଯେଉଁ କଥାଟି ଘଟିନଥିଲା, ସେଇ କଥାକୁ କରି ଦେଖାଇଥିଲା। ଏହି ଫିଲ୍ମଟି ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆଉ ଓଡ଼ିଶାରୁ 20 କୋଟି ଟଙ୍କାର ସଫଳ ବିଜନେସ୍ କରିଥିଲା। ଏତିକିରୁ ହିଁ ଆପଣମାନେ ସ୍ପଷ୍ଟ ଜାଣିସାରିଥିବେ ମୁଁ କେଉଁ ଫିଲ୍ମ ସମ୍ପର୍କରେ କହିବାକୁ ଯାଉଛି। ଫିଲ୍ମଟି ହେଉଛି ସୁପରହିଟ୍ ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ। ସିନେମା ହଲରେ ରିଲିଜ୍ ହେଲା ପରେ ବର୍ତ୍ତମାନ ଫିଲ୍ମଟି ଆଓ NXT OTT ପ୍ଲାଟଫର୍ମରେ ଷ୍ଟ୍ରିମିଂ ହେଉଛି। ଯେହେତୁ ଫିଲ୍ମଟି OTT ପ୍ଲାଟଫର୍ମରେ ରିଲିଜ୍ ହୋଇଛି, ସେଥିପାଇଁ କେବଳ ଭାରତରେ ନୁହେଁ କିମ୍ବା ଓଡ଼ିଶାରେ ନୁହେଁ, ସାରା ବିଦେଶର ଦର୍ଶକ ମଧ୍ୟ ଫିଲ୍ମକୁ ଦେଖିବାର ସୁଯୋଗ ପାଉଛନ୍ତି। ଯେଉଁ ସମୟରେ ଫିଲ୍ମଟି ରିଲିଜ୍ ହୋଇଥିଲା, ସେ ସମୟରେ ନ୍ୟାସନାଲ କ୍ରିଟିକଙ୍କ ଉପରେ ଫିଲ୍ମର ନଜର ପଡ଼ିଥିଲା, ଯେଉଁଥିପାଇଁ ଫିଲ୍ମଟି ଅନେକ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଉଛି। ନିକଟରେ ଆଓ NXT OTT ପ୍ଲାଟଫର୍ମର ଟିମ୍ ଏହି ଫଟୋଟିକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ। ଜଣେ ଓଡ଼ିଆ ହିସାବରେ ଏକଥା ଜାଣିଲା ପରେ ମୋତେ ଗର୍ବ ଅନୁଭବ ହେଉଛି। ଆପଣମାନେ ଏକଥାକୁ ନେଇ କ'ଣ କହିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ତା ସହିତ ଓଡ଼ିଆ ସିନେମା ଦେଖୁଥିବା ଦର୍ଶକମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।